କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀର 34 ଓ 35 ନମ୍ବର ଜୋନ୍ରେ ଶେଷ ପର୍ଯ୍ୟାୟ ମତଦାନ ସମାପ୍ତ ହୋଇଛି। ବିଭିନ୍ନ ପଞ୍ଚାୟତରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଶେଷ ହୋଇଥିବା ବେଳେ ପଶ୍ଚିମ ବାଙ୍କିର କଳାପଥର ପଞ୍ଚାୟତରେ ଦେଖିବାକୁ ମିଳିଛି ଅଘଟଣ। ତେବେ ନିର୍ବାଚନ ପୂର୍ବ ରାତିରେ ପୋଲିସର ଏକ ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବିଭିନ୍ନ ରାଜନୈତିକ ଦଳର କର୍ମୀ ଓ ସମର୍ଥକମାନେ ନିର୍ବାଚନ ପୂର୍ବରୁ ଶାନ୍ତି ଶୃଙ୍ଖଳାରେ ପ୍ରଚାର କାର୍ଯ୍ୟ ଜାରି ରଖିଥିଲେ। ଏପରିକି ନିର୍ବାଚନ ପ୍ରଚାର ସମୟରେ ଗୋଟିଏ ବି ଅଘଟଣର ଘଟଣା ସାମ୍ନାକୁ ଆସିନଥିଲା। କିନ୍ତୁ ନିର୍ବାଚନ ପୂର୍ବ ରାତ୍ରିରେ ପେଟ୍ରୋଲିଂ କରୁଥିବା ପୋଲିସ ଘଟାଇଥିଲା ଅଘଟଣ। ବୈଦେଶ୍ୱର ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମରେ କିଛି ବ୍ୟକ୍ତି ଖାଉଥିବା ବେଳେ ପ୍ରହରାରତ ପୋଲିସ ସେଠାରେ ପହଞ୍ଚି ଖାଦ୍ୟକୁ ଫୋପାଡ଼ିବା ସହ ଲୋକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବାର ଅଭିଯୋଗ ଆଣିଛନ୍ତି ଲୋକେ।
ଫାଷ୍ଟ ପୋଲିସ ବାଲା ଆସିଲେ, ପେଟ୍ରୋଲିଂ କରୁଥିଲେ। ଆମ ଭୋଜି 10:30 ଖଣ୍ଡେ ହେଇଥିବ, 10:30 11ଟା ଭିତରେ। ଆସିଲା ପରେ ଡାଇରେକ୍ଟ ଆସିଲେ, ଗାଡ଼ିରୁ ଓହ୍ଲେଇଲେ, ଅଭଦ୍ର ଭାଷାରେ ଶୋଧିଲେ ଆଉ ଖାଦ୍ୟ ତକ ଟୋଟାଲ୍ ଖାଦ୍ୟ ଫୋପାଡ଼ି ଦେଲେ। ଡାଇରେକ୍ଟ ଆସିଲେ, ଖାଦ୍ୟ ତକ ଫୋପାଡ଼ି ଦେଇ ପଳେଇଲେ, ଆଉ କାହାକୁ କିଛି କହିବାର ନାହିଁ। ଡାଇରେକ୍ଟ ଆସିଲେ, କହିଲେ, ଖାଦ୍ୟଟାକୁ ଫୋପାଡ଼ି ଦେଇ ପଳେଇଲେ। ଗଲା ଆସି ପୁଣି ଅଭଦ୍ର ଭାଷାରେ ଶୋଧାଶୋଧି ଯେମିତି ଯେହେତୁ କଲେ, କିଛି ନଥିଲା ସାର୍। ଆମେ ତିନି ଜଣ ସାଙ୍ଗ ଖାଲି ବସିଥିଲୁ ଖାଇବାକୁ, ଆଉ 2 ଜଣ ବାଣ୍ଟୁଥିଲେ, 6 ଜଣ ନା 7 ଜଣ ଥିଲୁ ସାର୍। ଏତିକି କହିଲୁ 10:30ରୁ 11ଟା ଭିତରେ।
ରନ୍ଧା ହୋଇଥିବା ଖାଦ୍ୟ ଫୋପାଡ଼ିବା, ଲୋକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଏବଂ ପୋଲିସର ମାତ୍ରାଧିକ ପ୍ରତିକ୍ରିୟା ପରେ କ୍ରିୟାର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ପୋଲିସକୁ ଅଟକ ରଖିବା ସହ ପୋଲିସକୁ କ୍ଷମା ମାଗିବା ପାଇଁ ଅଡ଼ି ବସିଥିଲେ ସ୍ଥାନୀୟ ଲୋକେ। ତେବେ ଅନ୍ୟ ଅଧିକାରୀମାନଙ୍କର ହସ୍ତକ୍ଷେପ ଫଳରେ ଘଟଣାର ସମାଧାନ ହୋଇଥିଲା। କିନ୍ତୁ ପେଟ୍ରୋଲିଂ କରୁଥିବା ପୋଲିସର ଏପରି ଖାଦ୍ୟ ପଦାର୍ଥ ଫୋପାଡ଼ିବା ଘଟଣାକୁ ସାମଗ୍ରିକ ଭାବରେ କରାଯାଇଛି ନିନ୍ଦା। Bureau report, Awaaz Media. Please subscribe Awaaz Media on YouTube and press the bell icon.